ଶାନ୍ତି। ଆସନ୍ତୁ ଶୁଣିବା ଜୀବନକୁ ପବିତ୍ର ସତପ୍ରଧାନ କରାଇବା ପାଇଁ ସଦ୍ଗତିଦାତା ପରମାତ୍ମା ପିତାଙ୍କର କେତେ ଗୋଟିଏ ଅମୂଲ୍ୟ ମହାବାକ୍ୟ। ଭଗବାନ ଉବାଚ, ମିଠା ସନ୍ତାନଗଣ, ପ୍ରତ୍ୟେକ ଦିନ ନିଜର ଚାର୍ଟ ଅର୍ଥାତ୍ କର୍ମର ହିସାବ କିତାବକୁ ଚେକ୍ କର। ଚାର୍ଟ ଲେଖିବା ଦ୍ୱାରା ମନରେ ଭୟ ରହିଥାଏ ଯେ ମୋ ଦ୍ୱାରା ଯେପରି କିଛି ଖରାପ କର୍ମ ନ ହେଉ, ଯଦ୍ୱାରା ମୋର କ୍ଷତି ହେବ। ବାବା ପ୍ରତ୍ୟହ ପିଲାମାନଙ୍କୁ ଯୋଗ କରିବା ପାଇଁ ଯେଉଁ ସବୁ ଉପାୟମାନ ବତାଉଛନ୍ତି, ତାହା କେବଳ ଭାଗ୍ୟଶାଳୀ ସନ୍ତାନମାନଙ୍କୁ ହିଁ ଅନୁଭବ ହୋଇପାରିବ ଏବଂ ସେମାନେ ତାକୁ ତୁରନ୍ତ କାର୍ଯ୍ୟକାରୀ କରିବେ। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ କିଛି ସମୟ ଏକାନ୍ତରେ ବଗିଚାରେ ଯାଇ ବସ, ବାବାଙ୍କ ସହିତ ମିଠା ମିଠା କଥା ହୁଅ ଏବଂ ଚାର୍ଟ ରଖ, ତେବେ ଉନ୍ନତି ହୋଇ ଚାଲିବ। ଭଗବାନ କହୁଛନ୍ତି, ସନ୍ତାନମାନେ, ତୁମେମାନେ ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଉଛ ତ? ଏହି ଜ୍ଞାନକୁ ବାବା କେବଳ ଏହି ସଙ୍ଗମ ସମୟରେ ଆସି ଦେଉଛନ୍ତି। ବାବା ହିଁ ଶିକ୍ଷକ ହୋଇ ପାଠ ପଢ଼ାଉଛନ୍ତି। ଭଗବାନ ଉବାଚ ଅଟେ ନା? ମୂଳ କଥା ହେଉଛି ଭଗବାନ କିଏ, ତୁମକୁ କିଏ ପଢ଼ାଉଛନ୍ତି, ଏହି କଥାକୁ ପ୍ରଥମେ ବୁଝି ପୁଣି ନିଶ୍ଚୟ କରିବାକୁ ହେବ। ଅତୀନ୍ଦ୍ରିୟ ସୁଖ ଅର୍ଥାତ୍ ଆତ୍ମିକ ସୁଖରେ ମଧ୍ୟ ରହିବାକୁ ହେବ। ଆତ୍ମା ବହୁତ ଖୁସି ହେବା ଉଚିତ ଯେ ଆମକୁ ସ୍ୱୟଂ ଭଗବାନ ପାଠ ପଢ଼ାଉଛନ୍ତି। ବେହଦର ପିତା ଅର୍ଥାତ୍ ସର୍ବ ଆତ୍ମାଙ୍କର ପିତା ବିଶ୍ୱ ରଚୟିତା ମିଳିଯାଇଛନ୍ତି। ସେ ଆମକୁ ବିଶ୍ୱ ରାଜତ୍ୱର ସମ୍ପତ୍ତି ଦେଉଛନ୍ତି। କଳ୍ପ ପୂର୍ବ ଭଳି ଅର୍ଥାତ୍ 5000 ବର୍ଷ ଭଳି। ଏହି ନିଶ୍ଚୟ ଦୃଢ଼ ହେବା ଦରକାର କି ବାବା ଆସିଛନ୍ତି ପୁନର୍ବାର ସହଜ ରାଜଯୋଗ ଶିଖେଇବା ପାଇଁ, ଯାହା ଭାରତର ପ୍ରକୃତ ପ୍ରାଚୀନ ସହଜ ରାଜଯୋଗ। ତା ସହିତ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ମଧ୍ୟ ଶୁଣାଉଛନ୍ତି। ପରମାତ୍ମା କହୁଛନ୍ତି, ସାରା ବିଶ୍ୱରେ ସବୁଠାରୁ ନମ୍ବର 1 ଭୁଲ ହେଉଛି ପରମପିତା ପରମାତ୍ମା ଭଗବାନଙ୍କୁ ନ ଜାଣିବା କାରଣରୁ କହିଦେଉଛନ୍ତି ଯେ ସମସ୍ତେ ଭଗବାନଙ୍କର ରୂପ। ପ୍ରତ୍ୟେକ ମନୁଷ୍ୟଙ୍କୁ, ପିଲା ହେଉ କିମ୍ବା ବୁଢ଼ା ହେଉ, ଯାହାକୁ ପଚରାଗଲେ ସେ ନିଜ ନିଜର ପିତାଙ୍କର ନାମ କହିବେ କି ଆମେ ଅମୁକର ସନ୍ତାନ ବୋଲି। କିନ୍ତୁ ବେହଦର ପିତା ପରମାତ୍ମା ଭଗବାନଙ୍କୁ କେହି ଠିକ୍ ଭାବରେ ଚିହ୍ନି ନଥିବା କାରଣରୁ ନିଜକୁ ଭଗବାନ ବୋଲି କହିଦେଉଛନ୍ତି। ବହୁତ ପୂଜା ଆଦି କରୁଛନ୍ତି, ହେଲେ କିଛି ବି ବୁଝିପାରୁନାହାନ୍ତି। ଭଗବାନ କହୁଛନ୍ତି, ମାୟା ବହୁତ ଶକ୍ତିଶାଳୀ ଅଟେ, ଆଖି ବହୁତ ଧୋକା ଦେଇଥାଏ, ବିକାରୀ କରେଇ ଦେଇଥାଏ। ବାବାଙ୍କ ଜ୍ଞାନକୁ ଧାରଣ କରିବା ଦ୍ୱାରା ଆତ୍ମାକୁ ଜ୍ଞାନର ତୃତୀୟ ନେତ୍ର ମିଳିଯାଇଥାଏ, ଯଦ୍ୱାରା ଆଖି ମଧ୍ୟ ପବିତ୍ର ହୋଇଯାଇଥାଏ। ବାବାଙ୍କୁ ମନେ ପକାଇବା ଦ୍ୱାରା କର୍ମେନ୍ଦ୍ରିୟ ଶାନ୍ତ ଶୀତଳ ହୋଇଯାଇଥାନ୍ତି। ପୁଣି 21 ଜନ୍ମ ପର୍ଯ୍ୟନ୍ତ କର୍ମେନ୍ଦ୍ରିୟ ଚଞ୍ଚଳ ହୋଇନଥାଏ। ଈଶ୍ୱରୀୟ ମହାବାକ୍ୟ, ଭାରତ ସ୍ୱର୍ଗ ଥିଲା, ହୀରା ଲୀଳାର ମହଲ ସାଙ୍ଗକୁ ସମ୍ପୂର୍ଣ୍ଣ ପବିତ୍ର ସତୋପ୍ରଧାନ ପ୍ରକୃତି ସହ ସୁଖ ଶାନ୍ତି ଆଦିରେ ପରିପୂର୍ଣ୍ଣ ଥିଲା। ଏହା 5000 ବର୍ଷର କଥା, ଯାହା ପୁନଶ୍ଚ ଏବେ ପରମାତ୍ମା ସ୍ଥାପନ କରୁଛନ୍ତି। ଶାସ୍ତ୍ର ଆଦିରେ ଲକ୍ଷ ଲକ୍ଷ ବର୍ଷର ହିସାବ ଲେଖିଦେଇଛନ୍ତି। ମନୁଷ୍ୟ ଏହାଦ୍ୱାରା କେତେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ସେମାନଙ୍କୁ ଏବେ ବୁଝେଇବ କିଏ? ସେମାନେ ବୁଝୁନାହାନ୍ତି କି ଆମେ ବର୍ତ୍ତମାନ ରାବଣ ରାଜ୍ୟରେ ଅଛୁ, ଦେବତାମାନେ ସମ୍ପୂର୍ଣ୍ଣ ସତୋପ୍ରଧାନ ସ୍ୱର୍ଗ ରାଜ୍ୟର ନିବାସୀ। ବାବା କହୁଛନ୍ତି, ବ୍ୟବସାୟ ଆଦିରୁ ସମୟ ବାହାର କରି ଏକାନ୍ତରେ ବସି ଯୋଗ କରିବାକୁ ହେବ। ମୋର ଯୋଗ କାହିଁକି ଲାଗୁନାହିଁ ତାହାର କାରଣ ମଧ୍ୟ ଖୋଜି ବାହାର କରିବାକୁ ପଡ଼ିବ। ଭଗବାନ ବାଚ, ଯେକୌଣସି ଲୌକିକ ବା ଅଲୌକିକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବା ପାଇଁ ବିଶେଷ ଭାବରେ ନିୟନ୍ତ୍ରଣ କରିବାର ଶକ୍ତି ଏବଂ ନିର୍ଣ୍ଣୟ କରିବାର ଶକ୍ତିର ଆବଶ୍ୟକତା ପଡ଼ିଥାଏ। କାହିଁକି ନା ଯେତେବେଳେ କୌଣସି ବି ଆତ୍ମା ତୁମମାନଙ୍କ ସମ୍ପର୍କରେ ଆସିଥାଏ, ସେତେବେଳେ ନିର୍ଣ୍ଣୟ କରିବାକୁ ପଡ଼ିଥାଏ ଯେ ଏହାକୁ କ'ଣ ଆବଶ୍ୟକ। ତାଙ୍କର ଆଶାନୁରୂପକ ତାଙ୍କୁ ସନ୍ତୁଷ୍ଟ କରିଥିବା ଏବଂ ନିଜର ନିୟନ୍ତ୍ରଣ କରିବାର ଶକ୍ତି ଦ୍ୱାରା ଅନ୍ୟମାନଙ୍କ ଉପରେ ନିଜର ଅଚଳ ସ୍ଥିତିର ପ୍ରଭାବ ପକାଇବା, ଏହି ଦୁଇଟି ଶକ୍ତି ସେବା କ୍ଷେତ୍ରରେ ସଫଳତା ମୂରତ କରିଦେଇଥାଏ। ସର୍ବଶକ୍ତିମାନ ପିତାଙ୍କୁ ନିଜର ସାଥୀ କରିଦିଅ, ତେବେ ମାୟା କାଗଜର ବାଘ ପାଲଟିଯିବ, ଅର୍ଥାତ୍ ପାଞ୍ଚ ବିକାର ରୂପକ ମାୟା ତୁମ ପାଖରେ ନିର୍ଜୀବ ହେଇଯିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି ସେଇ ପରମ ପ୍ରିୟ ପରମାତ୍ମା ପିତାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।